ବ୍ୟବସାୟୀଙ୍କ ହତ୍ୟା ପାଇଁ ଦିଆଯାଇଥିଲା ସୁପାରି। ହତ୍ୟାର 2 ଦିନ ପୂର୍ବରୁ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଘର ସାମ୍ନାରେ କରୁଥିଲେ ରେକି। ମୌକା ଦେଖି ଗୁଳି କରିଥିଲେ ସୁପାରି କିଲର। ବାଲେଶ୍ୱର ଗୁଳିମାଡ଼ ଘଟଣାରେ ସାମ୍ନାକୁ ଆସିଲା ସତ। ଖୋଜି ଖୋଜି ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ବ୍ୟବସାୟୀଙ୍କୁ ମାରିବା ପାଇଁ ଦିଆଯାଇଥିଲା ସୁପାରି। ଗୁଳିମାଡ଼ର 2 ଦିନ ପୂର୍ବରୁ ବ୍ୟବସାୟୀଙ୍କ ଉପରେ ରେକି ରଖିଥିଲେ ସୁଟର। ଯୋଜନା ମୁତାବକ ଦିନ ଦୁଇ ପ୍ରହରରେ ପୂର୍ବ ଶତ୍ରୁତାକୁ ନେଇ କରାଯାଇଥିଲା ହତ୍ୟା। ବ୍ୟବସାୟୀଙ୍କୁ ଗୁଳିମାଡ଼ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ଗତ ଜୁନ୍ 25 ତାରିଖ ବାଲେଶ୍ୱର ଅରଡ଼ ବଜାରରେ ଦିନ ଦୁଇ ପ୍ରହରରେ ଘଟିଥିବା ଗୁଳିକାଣ୍ଡ ଘଟଣା ସ୍ଥାନୀୟ ଅଞ୍ଚଳରେ ଖେଳାଇ ଦେଇଥିଲା ଚାଞ୍ଚଲ୍ୟ। ବ୍ୟବସାୟୀ ଶେଖ ମହମ୍ମଦ ହମିଦଙ୍କ ଉପରକୁ ଅତର୍କିତ ଭାବରେ ଆକ୍ରମଣ କରି ଦୁଇ ଜଣ ସୁଟର ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବ୍ୟବସାୟୀଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏହି ଗୁଳିକାଣ୍ଡ ଘଟଣାରେ ପୋଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚାରୋଟି ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଜାରି କରିଥିଲା। ଏହାପରେ ପୋଲିସ ସୁପାରି କିଲରକୁ ଧରିବା ସହ ଗୁଳିକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ସାମ୍ବାଦିକ ସମ୍ମିଳନୀ କରି ଏସ୍ପି ପ୍ରତ୍ୟୁଷ ଦିବାକର ସୂଚନା ଦେଇଛନ୍ତି। ଗୁଳିକାଣ୍ଡ ଘଟଣାରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି ବୋଲି ସୂଚନା ମିଳିଛି।
ଗତ ଜୁନ ମାସରେ 25 ତାରିଖ जो फायरिंग केस ସହଦେବଖୁଣ୍ଟା ଥାନା ଏରିଆରେ ହେଇଥିଲା, ତାକୁ ନେଇକି ଆମେ ଆଜି ଛଅଟା ଲୋକକୁ ଗିରଫ କରାହେଇଛି। ତା ଭିତରେ ଜଣେ ଲୋକ, ଜଣେ ଯୋଉ ଆକ୍ଚୁଆଲି ସୁଟିଂରେ ଇନଭଲ୍ଭ ଥିଲା ସେଇଟା, ଅନ୍ୟ ପାଞ୍ଚଟା ଲୋକ ଯୋଉ କନସ୍ପିରେସିରେ ଇନଭଲ୍ଭ ଥିଲେ, ସେମାନେ ପ୍ଲାନିଂରେ, ଏକ୍ଜିକ୍ୟୁସନରେ ସବୁ ପ୍ରକାରର ଇନଭଲ୍ଭ ଥିଲେ। ଟୋଟାଲ ଛଅଟା ଲୋକକୁ ଆଜି ଆମେ ଗିରଫ କରୁଛୁ। ଆଉ ଇଏ ୟା ଭିତରେ ଯୋଉ ଦୁଇଟା ସୁଟର ଯୋଉମାନେ ଥିଲେ, ଜଣଙ୍କ ନାମ ଅଛି ଲିପୁ ଏଲିଆସ ମହେଶ୍ୱର ବେହେରା, ଆଉ ସେକେଣ୍ଡ ସୁଟର ତାର ନାଁ ସିପୁ ଏଲିଆସ ପ୍ରକାଶ ରାଜ। ଲିପୁ କୁ ଆମେ ଆଜି ଗିରଫ କରିକେ ଫରୱାର୍ଡ କରିବୁ। ଆଉ ଆମର ଯୋଉ ଏବେ ପର୍ଯ୍ୟନ୍ତ ଯେତେ ବି ଧରପକଡ଼ ଚାଲିଥିଲା, ଆମର ରେଡ୍ ଚାଲିଥିଲା, ସମସ୍ତଙ୍କୁ ଆମେ ଆମର ଯୋଉ ଇନଭେଷ୍ଟିଗେସନ ବହୁତ ଏଗ୍ରେସିଭ ରୂପରେ ଚାଲିଥିଲା। ତ ଯୋଉ ସେକେଣ୍ଡ ସୁଟର ଯୋଉ ଅଛି, ସେ ଜାଣିଗଲା କି ପୋଲିସ ଆଜି ନା କାଲି ତାକୁ ଧରିଦେବୁ। ତ ମିନ୍ ୱାଇଲ୍ ସେ ପେଣ୍ଡିଂ 307 ଗୋଟେ କେସ୍, ମାନେ 109 BNS case, attempt to ମର୍ଡରରେ already surrender କରି ଯାଇଛି। ତାକୁ ଆମେ ରିମାଣ୍ଡରେ ଆଣିକେ ଫର୍ଦର ଏକ୍ଜାମିନେସନ କରିବୁ। ତ ଆମର ପାଖକୁ ଦୁଇଟା ସୁଟର, ଜଣେ ଆଜି ଆମେ ଯାହାକୁ ଫରୱାର୍ଡ କରିବୁ, ଆଉ ଜଣେ ଯୋଉ ଆଜି ଜୁଡିସିଆଲ ରିମାଣ୍ଡରେ ଏବେ ଅଛି, ସେମାନଙ୍କୁ ଫର୍ଦର ରିମାଣ୍ଡରେ ଆଣିକେ ଆମେ ପଚରା ପଚରି କରିବୁ ଫର୍ଦର ଇନଭେଷ୍ଟିଗେସନ ପାଇଁ। ଇଏ ଆପଣଙ୍କ ଜାନକାରୀ ପାଇଁ କହିଦେବି କି ଏମାନେ ଏଟା ପୁରା ପ୍ଲାନ୍ଡ କନସ୍ପିରେସି ଥିଲା। ଏମାନେ ଗତ 25 ତାରିଖ ଘଟଣା ଅଞ୍ଜାମ ଦେଇଛନ୍ତି, କିନ୍ତୁ 23 ତାରିଖକୁ ବି ସେମାନେ ଆଟେମ୍ପ୍ଟ କରିଥିଲେ। ତ ଆମର ଯୋଉ ଭିକ୍ଟିମ୍ ଥିଲା, ତାର ମୁଭମେଣ୍ଟକୁ ସେମାନେ ଟ୍ରାକ୍ କରିଥିଲେ। ଆଉ ଇଏ ପୁରା ଗୋଟେ ଗ୍ରୁପ ଅଛି। ଏ ଦୁଇଟା ସୁଟର ଏକ୍ଜିକ୍ୟୁସନ ପାଇଁ ଥିଲେ, ବାକି ସମସ୍ତେ ଯୋଉ ଥିଲେ ସେମାନେ ଖବର ପାସ୍ କରିବା ପାଇଁ, ତାର ମୁଭମେଣ୍ଟ, ସେ କୋଉଠି ଯାଉଛି, କେବେ କୋଉଠି ରହୁଛି, ତାକୁ ଟ୍ରାକ୍ କରିବା ପାଇଁ ଥିଲେ। 23 ଜୁନକୁ ସେମାନେ ଗୋଟେ ଆଟେମ୍ପ୍ଟ କରିଥିଲେ, କିନ୍ତୁ ଅନସକ୍ସେସଫୁଲ ରହିଲେ। ତାପରେ ମାନେ ତାଙ୍କର ମୁଭମେଣ୍ଟକୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କଲେ और ଅରଡ଼ ବଜାର ଏରିଆରେ ହିଁ ଏକ୍ଜିକ୍ୟୁସନ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେଟା ହେଇପାରିଲାନି। ତାପରେ 25 ତାରିଖକୁ ସେମାନେ ପ୍ରପର ପ୍ଲାନିଂରେ ପ୍ରପର ତାଙ୍କ ମୁଭମେଣ୍ଟକୁ ଟ୍ରାକ୍ କରିକେ ତାକୁ ସୁଟ୍ କଲେ और ଇଏ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କଲେ। ଆଉ ଫର୍ଦର ପୁଲିସର ଯୋଉ ଆମର ଯୋଉ ଇନଭେଷ୍ଟିଗେସନ ଅଛି, ସେ ପୁରା ଆଡଭାନ୍ସ ଷ୍ଟେଜରେ ପହଞ୍ଚି ଯାଇଛି। ଇଏ କନସ୍ପିରେସି ଆଉ କିଏ କିଏ ଲୋକ ଇନଭଲ୍ଭ ଅଛନ୍ତି, କିଏ କରାଇଲା ତାଙ୍କୁ କହିକେ, ଏଇଟା ବି ଜାନକାରୀ ପୁଲିସ ପାଖକୁ ଅଛି। କିନ୍ତୁ କିଛି ବାଟ ଆମର ଇନଭେଷ୍ଟିଗେସନ ରହିଯାଇଛି ଆଉ ସେକେଣ୍ଡ ସୁଟରର ଏକ୍ଜାମିନେସନ ବି ବାକି ଅଛି। ତ ସେ ଡିଟେଲ୍ସ ମୁଁ ଆପଣଙ୍କୁ ଏବେ ଡିସକ୍ଲୋଜ କରିବି ନାହିଁ। କିନ୍ତୁ ଆମର ଅଲରେଡି ଆଡଭାନ୍ସ ଷ୍ଟେଜରେ ଯୋଉ ଇନଭେଷ୍ଟିଗେସନ ଅଛି, ଆମର ଏବେ ବି ରେଡ୍ ଚାଲିଛି। ଫର୍ଦର ଆମେ ଆଉ ଲୋକକୁ ଗିରଫ କରିକି ଆପଣଙ୍କ ପାଖକୁ ଯେତେବେଳେ ପ୍ରସ୍ତୁତ କରିବୁ, ସେତେବେଳେ ଆମେ ପୁରା ଷ୍ଟୋରି ଆପଣଙ୍କୁ ଜଣାଇବୁ।
ସିଜର କେତେ କଣ ହେଲା? ସିଜର କେତେ କଣ କଣ ସିଜର?
ଏଇଟା ଆପଣ ଦେଖନ୍ତୁ, ଆପଣଙ୍କୁ ପୁରା ଡିଟେଲ ବି ଦିଆଯିବ। ଦୁଇଟା ଫାୟାର ଆର୍ମସ ଅଛନ୍ତି, ଚାରିଟା ମୋବାଇଲ ଫୋନ और ଦୁଇଟା ଲାଇଭ ରାଉଣ୍ଡ ଆଉ ଇଏ ସାର୍ପ ଏଜ୍ ୱେପନ୍ ଯୋଉଟା ଡିସପ୍ଲେ ହେଇଛି ସେଇଟା।
ମୋଟିଭ କଣ?
ସେଇ ମୁଁ କହୁଛି, ଦେଖନ୍ତୁ, ମୋଟିଭ और କିଏ କରାଇଲା ୟାର ଜାନକାରୀ ବି ଆମେ ଅଛି। କିନ୍ତୁ ଯେହେତୁ ଆମର କିଛି ବାଟରେ ଇନଭେଷ୍ଟିଗେସନ ରହିଯାଇଛି, ଫର୍ଦର ଆମେ ଯୋଉ ନେକ୍ସଟ ଯୋଉ ଆମେ ପ୍ରେସ୍ କନଫରେନ୍ସ କରିବୁ, ସେ କନଫରେନ୍ସ ଆମେ ସବୁ ଅଭିଯୁକ୍ତକୁ ଆପଣଙ୍କ ସାମନେ ଯୋଉମାନେ ରହିଯାଇଛନ୍ତି ପ୍ରସ୍ତୁତ କରିବୁ ଆଉ ସେତେବେଳେ ଆମେ ଆପଣଙ୍କୁ କିଏ ମାଷ୍ଟର ମାଇଣ୍ଡ, କିଏ ପ୍ଲାନ୍ କରାଇଲା, କିଏ ଅର୍ଡର ଦେଲା और ମୋଟିଭ କ'ଣ ଥିଲା, ସେଟା ସବୁ ଆପଣଙ୍କୁ ଡିସକ୍ଲୋଜ କରାଯିବ।
ଏମାନେ ସୁପାରି କିଲର ଥିଲେ ନା ମାନେ ଲୋକାଲ ଲୋକ?
ଲୋକାଲ ଲୋକ। ତାଙ୍କୁ ପଇସା ମାନେ ସୁପାରି କିଲର ହିଁ ଆପଣ କହିପାରିବେ। ଆଉ ଏମାନଙ୍କ କ୍ୟାରେକ୍ଟର ସିଏ ବି ଅଛି। ଲିପୁ और ସିପୁ ଅଲରେଡି ତାଙ୍କ ଅଗେନ୍ଷ୍ଟରେ ଅଲମୋଷ୍ଟ 5 ଟୁ 7 କେସେସ୍, जो कि murder, attempt to murder, arms ଆକ୍ଟରେ already pending ଅଛି। ଯୋଉ ସିପୁ ଯୋଉ ଏବେ ଜୁଡିସିଆଲ କଷ୍ଟଡିରେ ଅଛି, ସେଟା ଆମେ ଯେତେବେଳେ ଦେଖିଲୁ, ଜଣା ପଡ଼ିଲା କି ଆଗରୁ ମାନେ କିଛି ବର୍ଷ ପୂର୍ବ ଗୋଟେ ବାଲେଶ୍ୱର ବ୍ୟବସାୟୀର ଦୀଘାରେ ମର୍ଡର ହେଇଯାଇଥିଲା। ସିପୁ ସେଇ କେସ୍ରେ ମୁଖ୍ୟ ଅଭିଯୁକ୍ତ। और ସିମିଲାରଲି ଆମେ ଆପଣଙ୍କୁ ଯୋଉ ଲିଷ୍ଟ ଦେବୁ, ଯୋଉ ଛଅଟା ଲୋକ, ବାକି ଯୋଉ ଅନ୍ୟ ଲୋକ ଯୋଉମାନେ ହେଲ୍ପ କରିଛନ୍ତି, ଲିପୁର ଭାଇ ଦୀପୁ, ଯାହାକୁ ବି ଆମେ ଏବେ ଫରୱାର୍ଡ କରୁଛୁ, ସେ ଘଟଣା ପରେ ତାଙ୍କୁ ପୁରା ନେଇକେ ଏସ୍କେପ୍ କରାଇଲା। ସେମାନେ ଘଟଣା ପରେ ମୟୂରଭଞ୍ଜ ସାଇଡକୁ ଏସ୍କେପ୍ କରିବାକୁ ଚେଷ୍ଟା କଲେ। ସେ ମଝିର ବାଟରେ ଦୀପୁ ତାଙ୍କୁ ବାଇକ୍ ଚେଞ୍ଜ କରିକେ ନେଇକେ ସେଫ୍ ହାଉସକୁ ନେଇକେ ଗଲା ଆଉ ତାପରେ ଅଲଗା ସୁଟର ଯୋଉ ସିପୁ, ସେ ନିଜର ବାଟରେ ଏସ୍କେପ୍ କରିଲା। ତ ଇଏ ସବୁ ଲୋକ ଆଇଦର ଡାଇରେକ୍ଟଲି ଇନଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି। ଫର୍ଦର ନେକ୍ସଟ ଷ୍ଟେଜରେ ଆମେ ଯେତେବେଳେ ଆପଣ ସମସ୍ତେ ଅନ୍ୟ ଲୋକଙ୍କୁ ପ୍ରସ୍ତୁତ କରିବୁ, ଆପଣଙ୍କୁ ପୁରା କେମିତି ପ୍ଲାନ୍ ହେଇଛି ପୁରା ଡିଟେଲ କୁହାଯିବ।
ଗାଡି
ବାଇକ୍ ସିଜ୍ ହେଇଛି, ଯୋଉ ବାଇକ୍ ଆକ୍ଚୁଆଲି ମାନେ ୟୁଜ କରିଲେ ଘଟଣା ଦିନରେ। ଆଉ ଆମେ ବହୁତ ଦିନରେ ଟେକ୍ନିକାଲ ଏଭିଡେନ୍ସ, ସିସିଟିଭି ଆଉ ଇଲେକ୍ଟ୍ରୋନିକ ଏଭିଡେନ୍ସ, ହ୍ୟୁମାନ ଇଣ୍ଟକୁ ଲଗାଇକେ ସମସ୍ତଙ୍କୁ ଟ୍ରାକ୍ କରିଥିଲୁ। ଆଜି ଅର୍ଲି ମର୍ଣ୍ଣିଂ ଆମେ ଖବର ପାଇଲୁ କି ଏମାନେ ନିଜର ସରସ୍ୱତୀପୁର ଏରିଆରେ ଲିପୁ ଆଉ ତାଙ୍କ ଭାଇ ସେମାନେ ପ୍ରେଜେଣ୍ଟ ଅଛନ୍ତି। ତ ଅର୍ଲି ମର୍ଣ୍ଣିଂରେ ଆମେ ଆଜି ରେଡ୍ କରିକେ ତାଙ୍କୁ ଧରଲୁ। ଆଉ ତାପରେ ଆମକୁ ଯୋଉ ସେକେଣ୍ଡ ସୁଟର ମୁଁ ଆପଣଙ୍କୁ ଅଲରେଡି କହିଦେଲି, ସେ ଅଲରେଡି ଜୁଡିସିଆଲ କଷ୍ଟଡିରେ ଅଛି। ଏବେ ଦେଖନ୍ତୁ, ମୁଁ ଡିସକ୍ଲୋଜ କରିପାରିବିନି, କିନ୍ତୁ ଥାଇପାରେ ହେଲା, ଯେହେତୁ ଆର୍ମସ ଇନଭଲ୍ଭ ଅଛି, ଥାଇପାରେ ଲିଙ୍କ, କିନ୍ତୁ ଏବେ ମୁଁ ଆପଣଙ୍କୁ କିଛି କଂକ୍ରିଟ ଡିସକ୍ଲୋଜ କରିପାରିବିନି।
ସୁପାରି ଦିଆଯାଇଥିଲା କି?
ହଁ ମ୍ୟାଡ଼ାମ।
ତ କେତେ ଟଙ୍କା?
ଇଏ ମୋଟିଭ ଦେଖନ୍ତୁ, ଜମି ଅଛି ନା ଆଉ କି ବିଜନେସ ରାଇଭାଲରୀ ଅଛି, ସେଟା ନେକ୍ସଟ ଯେତେବେଳେ ଆମେ ସମସ୍ତଙ୍କୁ ଆପଣ ସାମନେ ପ୍ରସ୍ତୁତ କରିବୁ, ସେତେବେଳେ ଆପଣଙ୍କୁ ପୁରା ସବୁ ଜିନିଷ ଜଣାଯିବ।
ବର୍ତ୍ତମାନ ସୁଦ୍ଧା ମୋଟିଭ ଗୋଟେ ନା ଏକରୁ ଅଧିକ ମୋଟିଭ ଜଣା?
ନାଇଁ, ଗୋଟେ ମୋଟିଭ। ଆଗରୁ ଆମର ପାଖକୁ ବହୁତ ସାରା ଅପସନ ଥିଲା, ଯୋଉ ସାରି ପସିବିଲିଟି ମୁଁ କହିଥିଲି କି ଓପେନ୍ ଅଛି, କିନ୍ତୁ ଆମର ଇନଭେଷ୍ଟିଗେସନରେ ଆମେ ଅଦର ପସିବିଲିଟିଜକୁ ରୁଲ୍ ଆଉଟ୍ ହେଇଯାଇଛି। ଆଉ ଗୋଟେ ହିଁ ମୋଟିଭ, ଗୋଟେ ହିଁ ଅଛି, ଯୋଉଟା ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେଜରେ କହିବି।
ସାର୍, କେତେ ଟଙ୍କାର ସୁପାରି ଦିଆଯାଇଥିଲା?
କେତେ ଟଙ୍କା ସୁପାରି?
ସାର୍, ସୁପାରି କେତେ ଟଙ୍କା?
ଏମାନଙ୍କର ଯୋଉ ଆମେ ଯୋଉ ଇଣ୍ଟରୋଗେସନ କଲୁ, ତାଙ୍କୁ ଅଲମୋଷ୍ଟ 2ରୁ 3 ଲକ୍ଷ ଟଙ୍କା ପ୍ରତି ବ୍ୟକ୍ତି, ପ୍ରତି ସୁଟରକୁ ତାଙ୍କୁ ୱାଦା କରାଯାଇଥିଲା କି ଆପଣଙ୍କୁ ଏମାନଙ୍କୁ ଦିଆଯିବ।
ପଇସା ଦେଇ ଦିଆଯାଇଛି?
ଏବେ ପର୍ଯ୍ୟନ୍ତ ସେ ତ କହୁଛନ୍ତି ପାଇନାହାନ୍ତି।
ମୃତକଙ୍କ ସହିତ ଏମାନଙ୍କର ସିଧାସଳଖ ଶତ୍ରୁତା ଥିଲା ନା ଇଏ କାହା ପାଇଁ ମାରିଥିଲେ?
ନାଇଁ, ଏମାନଙ୍କୁ ସିଧା ଶତ୍ରୁତା ନଥିଲା, କିନ୍ତୁ ଏମାନଙ୍କୁ ଟାସ୍କ ଦିଆଯାଇଥିଲା, ଯୋଉ ମୁଁ କହିଲି ତାଙ୍କୁ ପଇସା ଦିଆଯିବ, ସେମାନଙ୍କୁ ଟାସ୍କ ଦିଆଯାଇଥିଲା କି ତାଙ୍କୁ ଏଲିମିନେଟ୍ କରିବା ପାଇଁ।
ସାର୍, ଏଇ ଯୋଉ ଛଅ ଜଣଙ୍କୁ
ଏଇ ଯୋଉ ମାନେ ଗୋଟିଏ ଗ୍ୟାଙ୍ଗର ନା ଇଣ୍ଡିଭିଜୁଆଲ?
ନା, ଇଏ କୁହାଯାଏ କି ଇଏ ଯେତେ ବି ଲୋକ ଅଛନ୍ତି, ସମସ୍ତ ଏକ दूसरे को ନୋନ୍ ଅଛନ୍ତି। ତ ଆଜ ଅ ଗ୍ୟାଙ୍ଗ ହିସାବରେ ସେମାନେ କାମ କରନ୍ତି। କିଛି ଲୋକ ମାନେ ସମସ୍ତଙ୍କର ରୋଲ ଅଛି, କିଛି ଛୋଟିଆ କାମ କରନ୍ତି, ଆଉ ପ୍ରାୟ ସବୁ ଲୋକ କିଛି ନା କିଛି କ୍ରାଇମରେ ଇନଭଲ୍ଭ ଅଛନ୍ତି। ତା ସମସ୍ତଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ବି ଆଇଦର ପ୍ରପର୍ଟି ଅଫେନ୍ସ କିମ୍ବା ବଡିଲି ଅଫେନ୍ସରେ ରହିଛି।
ସାର୍, ମାଇନର
ସମସ୍ତେ ଲୋକାଲ?
ସମସ୍ତ ଲୋକାଲ ଲୋକ ଅଛନ୍ତି।
ମାଇନର ବି ଅଛନ୍ତି?
ଏ ମ୍ୟାଡ଼ାମ, ମାଇନର ତ ନାହାନ୍ତି।
ସାର୍, ଏଇ ଗିରଫଦାରୀ ସଂଖ୍ୟା ଆଗକୁ ଆଉ ବଢିବ?
ବିଲକୁଲ ବିଲକୁଲ ବଢିବ, ଆଗକୁ और ବଢିବ। और ଯୋଉ ମେନ୍ ଲୋକ ଯୋଉମାନେ ପ୍ଲାନ୍ କରିଛନ୍ତି, ଯୋଉମାନେ ଆଉ ଏକ୍ଜିକ୍ୟୁଟ କଲେ, ହେଲ୍ପ କଲେ, ସମସ୍ତଙ୍କୁ ଆମେ ଗିରଫ କରିକେ ଆପଣ ସମସ୍ତଙ୍କୁ ନା, ଇଏ ଡିସକ୍ଲୋଜ ମୁଁ କରିବିନି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।